କହୁଛି ତମେ ମାରିବ। My dear father, ତମେ ମାରିବ। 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 You fellow old man.
ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ।
ପାଣି ଆଣୁଛୁ, ଆଣୁଛୁ, ଆଣୁଛୁ।
ବାପା ମାକୁ ମାରୁଥିଲୁ କାହିଁକି? ମୁଁ ପଚାରୁଛି, ବାପା ମାକୁ ମାରୁଥିଲୁ କାହିଁକି ବେ?
କେବଳ ତୋରି ପାଇଁ।
ମୋ ପାଇଁ? ମୋ ପାଇଁ ତୁ ମାରୁଥିଲୁ? ତୁ ରହ ବୋଉ, ଅଡୁଆ ସୁତାର ଗଣ୍ଠିକୁ ଆଜି ମତେ ଫିଟେଇବାକୁ ଦେ। ଏସବୁ ସମସ୍ୟା ସମାଧାନ ମୁଁ କରିବି।
କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ଏସବୁର ସମାଧାନ କରିବୁ? କରିବ? ତାହେଲେ ବାପା ମା ମୁଣ୍ଡ ଛୁଇଁ କହ, ମୁଁ ଯାହା କହିବି ସେଇଆ କରିବୁ। ଛୁ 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 ଛୁ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଓହୋ, କି ଭକ୍ତି!
ତାଙ୍କରି ଆଶିଷ ସହାୟତା ସିନା ବିପଦରୁ ତରିବା ପାଇଁ। ମୋ ବାପା ମାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ତୁ ଯାହା କହିବୁ ତୋ କଥାରେ ମୁଁ ରାଜି।
ସତରେ ମୁଁ ଯାହା କହିବି ସେଇଆ ମାନିବୁ? ତାହେଲେ ତୁ ଏଇ ଘର ଛାଡ଼ି ଚାଲିଯା।
ଆସି ଦେ, ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣର ପ୍ଲଟଟା କେମିତି ଅତି ଚମତ୍କାର ଭାବରେ ଚେଞ୍ଜ ହେଇଯାଇଛି। ରାମ ଆଜି ଭରତକୁ କହୁଛି, ତୁ ଘର ଛାଡି ଚାଲିଯା।
ଖାଲି ଘର ଛାଡ଼ିଯିବୁନି, ତୁ ଆତ୍ମହତ୍ୟା କରିବୁ।
ପିତାମାତାଙ୍କ ମଧୁର ମିଳନରୁ ମୋ ଶରୀରର ସୃଷ୍ଟି। ଯଦି ମୋ ବାପା ମାଙ୍କ ଲାଗି ଏ ଶରୀରଟା ସ୍ୱାହା ହେଇଯାଏ, ତାହେଲେ ପଛଘୁଞ୍ଚା ଦେବି କାହିଁକି? ରାଜି ଭାଇ, ତୋର ଏ ପ୍ରସ୍ତାବରେ ବି ମୁଁ ରାଜି।